କେହି ଆସିଲେନି। ଆମର ତହସିଲଦାର ସାର୍ ଆସିଛନ୍ତି, ଆମର IIC madam ଆସିଛନ୍ତି, କିନ୍ତୁ NHAI ବାଲାଙ୍କର କାହାରି ଦେଖା ଦର୍ଶନ ନାହିଁ।
କିନ୍ତୁ ଜାତୀୟ ରାଜପଥର ଯେଉଁ ଇଏ ରହିଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଏହାକୁ ଅଣଦେଖା କରିଛନ୍ତି, ଯାହାଫଳରେ କି ଆମର ରାସ୍ତା କ୍ରସ୍ କରିବା ପାଇଁ ସୁବିଧା ନାହିଁ।
ଜାତୀୟ ରାଜପଥ 55କୁ ଅବରୋଧ କରିଛନ୍ତି ଢେଙ୍କାନାଳ ସହର ଉପକଣ୍ଠରେ ଥିବା କେତେଗୁଡ଼ିଏ ଗ୍ରାମର ବାସିନ୍ଦା। ରାଜପଥ ତଳେ ଅଣ୍ଡରପାସ୍ ରାସ୍ତା ନିର୍ମାଣ ଦାବିରେ ଗ୍ରାମବାସୀମାନେ ରାଜପଥ ଅବରୋଧ କରିଥିବାର ସୂଚନା ମିଳିଛି। ଢେଙ୍କାନାଳ ସହର ଉପକଣ୍ଠ ଶଙ୍କରପୁର, ସପ୍ତଶଯ୍ୟା, କାମୁନି, ମହିଷାପାଟ ଅଞ୍ଚଳର ଅଧିବାସୀମାନେ ପ୍ରତିଦିନ ସହର ମଧ୍ୟକୁ ବିଭିନ୍ନ କାମ ନେଇ ଯାତାୟାତ କରିଥାନ୍ତି। ତ୍ରୁଟିପୂର୍ଣ୍ଣ ରାଜପଥ ନିର୍ମାଣ କାରଣରୁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ସମୟରେ ଧନଜୀବନ ହାନି ହେଉଛି। ଅନେକ କ୍ଷେତ୍ରରେ ଦୁର୍ଘଟଣାଜନିତ ମୃତ୍ୟୁ ହେଉଥିବା ବେଳେ କେତେକ ଲୋକ ଆଜୀବନ ଅକର୍ମଣ୍ୟ ମଧ୍ୟ ହୋଇ ରହିଥିବାର ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ୟା ସମ୍ପର୍କରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବାରମ୍ବାର ଦାବି କରି ବିଫଳ ହେବା ପରେ ଉତ୍କ୍ଷିପ୍ତ ହୋଇ ଅଞ୍ଚଳବାସୀମାନେ ଜାତୀୟ ରାଜପଥକୁ ଅବରୋଧ କରି ରଖିଥିଲେ।
ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ହେଇଛି। ବର୍ତ୍ତମାନ ଏଠି ଯେଉଁ ଟାଇପ୍ର ସିଚୁଏସନ୍ ହେଇଛି, 8-10 ଆକ୍ସିଡେଣ୍ଟ ହେଲାଣି। ତାପରେ ଗୋଲେଇ ଛକ କରିବାକୁ କହିଥିଲେ, ନହେଲେ ଗୋଟେ ଅଣ୍ଡର ପାସ୍ କରିବାକୁ କହିଥିଲେ, ଏପର୍ଯ୍ୟନ୍ତ କିଛି କଲେନି। ଯଦ୍ୱାରା କି ବର୍ତ୍ତମାନ ଆମେ ସେଥିଲାଗି ଜିଲ୍ଲା ପ୍ରଶାସନକୁ ଜଣେଇକି ରାସ୍ତା ରୋକ କରୁଛୁ। ଆମେ ସକାଳ 8ଟା 9ଟା ଭିତରେ ଆରମ୍ଭ। କେହି ଆସିଲେନି। ଆମର ତହସିଲଦାର ସାର୍ ଆସିଛନ୍ତି, ଆମର IIC madam ଆସିଛନ୍ତି, କିନ୍ତୁ NHAI ବାଲାଙ୍କର କାହାରି ଦେଖା ଦର୍ଶନ ନାହିଁ ଯେ କ'ଣ ଏଟାକୁ ଗୋଟେ ସ୍ଥାୟୀ ପ୍ରତିକାର କରିବେ କି ଟେମ୍ପୋରାରୀ ପ୍ରତିକାର କରିବେ। ଟେମ୍ପୋରାରୀଟା ବି ବର୍ତ୍ତମାନ ଦେଖନ୍ତୁ ଯେଉଁ ଟାଇପ୍ର ହେଇଛି, ଏଠି ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଇଚାଲିଛି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଜାତୀୟ ରାଜପଥ 95 ନମ୍ବର ଯାଉଛି ମଙ୍ଗୁଳିରୁ ସମ୍ବଲପୁର ପର୍ଯ୍ୟନ୍ତ, ଏଇ ମହିଷାପାଟଠାରେ କ୍ରସ୍ ସେକ୍ସନ୍ ଅଛି, ଯେଉଁଥିପାଇଁ ଶହ ଶହ ଗାଡ଼ି ଏପଟେ ଯିବା ଆସିବା କରୁଛି। କିନ୍ତୁ ଜାତୀୟ ରାଜପଥର ଯେଉଁ ଇଏ ରହିଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଏହାକୁ ଅଣଦେଖା କରିଛନ୍ତି, ଯାହାଫଳରେ କି ଆମର ରାସ୍ତା କ୍ରସ୍ କରିବା ପାଇଁ ସୁବିଧା ନାହିଁ। ତେଣୁ ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ସେ ଏଇପଟରେ କେମିତି ଆମକୁ ସୁବିଧାରେ ଯାତାୟାତ କରିବାର ସହଯୋଗ କରାଯାଏ।
ସ୍ଥାନୀୟ ସମାଜସେବୀ ରାମ ପାତ୍ରଙ୍କ ସମେତ ଅନେକ ସାମାଜିକ କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ରହି ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତାରୋକ ସମ୍ପର୍କରେ ଖବର ପାଇବା ପରେ ଟାଉନ ଥାନା ଅଧିକାରିଣୀ ନମିତା ପଟ୍ଟନାୟକ, SDPO Sriharsha Mishra, ସଦର ତହସିଲଦାର ଲକ୍ଷ୍ମଣ ଦଳେଇ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଖୁବ୍ଶୀଘ୍ର ଅଣ୍ଡରପାସ୍ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଉଠିଥିବାର ଜଣାଯାଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.